ରାସନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନରେ ଚାନ୍ଦବାଲି ବ୍ଲକ ପ୍ରଶାସନର ପାତର ଅନ୍ତର କରୁଥିବା ଅଭିଯୋଗ କରି ପ୍ରଦେଶ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସର ବରିଷ୍ଠ ନେତାଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀମାନେ ଚାନ୍ଦବାଲି କାଳୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ରାଜ୍ୟ ଓ କେନ୍ଦ୍ର ମିଳିମିଶି ଓଡ଼ିଶାରେ ଗରିବ ଲୋକଙ୍କୁ ହଇରାଣ କରୁଥିବା କଂଗ୍ରେସର ବରିଷ୍ଠ ନେତାମାନେ ନିଜ ନିଜର ଅଭିଭାଷଣରେ କହିଥିଲେ। ତେବେ ତୁରନ୍ତ ଏହି ପାତର ଅନ୍ତର ନୀତି ବନ୍ଦ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଏବଂ ରାସନ କାର୍ଡ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚାନ୍ଦବାଲି ବିଡିଓଙ୍କୁ ପ୍ରଦାନ କରିଥିଲେ କଂଗ୍ରେସ ଟିମ୍। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।